ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ, ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ତୃତୀୟ ରଜନୀ ଭୁବନ ଢେଙ୍କାନାଳରେ। ଆଜି ତୃତୀୟ ରଜନୀରେ ମଧ୍ୟ ପୁଣି ଥରେ ସେଇ ନାଟକ ନଈର ନାଁ ବିଲୁଆ ଖାଇ। ଦୁଇ ରାତି ସରିଲା, ଆଜି ତୃତୀୟ ନମ୍ବର ରଜନୀ। ତୃତୀୟ ରଜନୀରେ ମଧ୍ୟ ସେ ଗୋଟିଏ ନାଟକ ଦେଖିବେ। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ?
ପରିଚୟ ହେଉଛି, ଆମେ ଆସିଥିଲୁ ସାଲେପୁର କଳମିଶ୍ରି ଆମ ଘର।
ସାଲେପୁର, କଟକ।
ହଁ, ମୁଁ ଆସିଥିଲି 2024ରେ ଆସିଥିଲି। ଆଉ ଏଇ ଶିବାନୀ ଗଣନାଟ୍ୟ କରିଥିଲା ହାଇକୃଷ୍ଣ ବୋଲି ଯାଉଯିବ 25ରେ।
ଏଇ ଜାଗା, ଏଇ
ହଁ, ଏଇ ଜାଗାକୁ ଆସିଛି। ଏଇ କ୍ୟାମ୍ପଟା ବହୁତ ଭଲ କ୍ୟାମ୍ପ, ମାନେ ଭଲ ଲାଗେ। ଏଇଠି ଯେଉଁ ଯାତ୍ରା ପାର୍ଟି ପଡ଼େ, କିନ୍ତୁ ସେ ବହିଟା କିନ୍ତୁ ବହୁତ ପୁରା ମାନେ ଲୋକଙ୍କୁ ହୃଦୟରେ ସ୍ପର୍ଶୀ ପୁରା ହୁଏ। କୋଣାର୍କ ଗଣନାଟ୍ୟ ଆସିଥିଲୁ, ଏଇ ବର୍ଷ ପୁଣି ଆସୁଛୁ ଶିବାନୀ ଗଣନାଟ୍ୟ ନଈର ନାଁ ବିଲୁଆ।
ପ୍ରଥମରୁ ନାଟକ ଦେଖିଲେଣି?
ନାଟକ ପୁରା ପ୍ରଥମରୁ ଦେଖିଲୁ। ମେଲୋଡ଼ି ତ ପ୍ରଥମ ଦେଖିଲୁ। ମେଲୋଡ଼ି ଶିବାନୀ ଗଣନାଟ୍ୟ ଏ ବର୍ଷ ମେଲୋଡ଼ି କିନ୍ତୁ ପୁରା ହାଇ, ମାନେ କମ୍ପ୍ରମାଇଜ ସେଥିରେ ନାହିଁ।
ତ ଆପଣ ଯେଉଁ ଆଶା ନେଇକି ଆସିଥିଲେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଦେଖିବା, ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଶିବାନୀ ସ୍ୱତନ୍ତ୍ର ନାଟକ ଅଲଗା, କିନ୍ତୁ ଏଇ ବର୍ଷ ନାଟକ ସହିତ ମେଲୋଡ଼ି ବି
ମାନେ ସେଥିରେ କମ୍ପ୍ରମାଇଜ କରିହେଉନି ତାର। ଏତେ ସୁନ୍ଦର ଯେଉଁ ଭୋଜପୁରୀ ଆମର ଗୋଟେ ଝିଅଟେ ଗାଇଲେ ଲାଷ୍ଟରେ, ଲିଜା ବୋଲି, ପୁରା ରିମିକ୍ସ ମାନେ ଅଲଗା ପ୍ରକାର।
ଲିଜା।
ପୁରା ଲୋକ ପୁରା ହାଉସଫୁଲ୍, ଲୋକକୁ ସେ ପୁରା ଲୋକଙ୍କୁ ଉଠଉଥାନ୍ତି, ପକଉଥାନ୍ତି। ମାହିଆ ଆଉ କାବେରୀ ପାଢ଼ୀ ଯିଏ ଅଛନ୍ତି, ପୁରା ରୋଲ୍ ତ କରୁଛନ୍ତି। ଆଉ ପୁରା ଯିଏ ତ ପ୍ରଥମରୁ ଦେଖିବ, ସେ ପ୍ରଥମରୁ ଯିଏ ଦେଖିବ ସେ କାନ୍ଦିବ ଆଗ।
ବର୍ତ୍ତମାନ ତ
କ'ଣ କହିବେ ଯେଉଁମାନେ ଦେଖିନାହାନ୍ତି? ଭୁବନରେ ଆଜି ଦୁଇ ରାତି ହେଲାଣି, ପୁଣି ଆସନ୍ତାକାଲି ମଧ୍ୟ ଏଇ ନାଟକ ହେବ ତୃତୀୟ ରଜନୀରେ ତୃତୀୟ ଥର ପାଇଁ ନଈର ନାଁ ବିଲୁଆ ଖାଇ। ଯେଉଁମାନେ ଦେଖିନାହାନ୍ତି ସେ ଦର୍ଶକମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ ମୁଁ କହୁଛି, ଏଇ ନାଟକଟା ଦେଖନ୍ତୁ, ହୃଦୟ ପ୍ରସି ନାଟକଟା। ଇଏ ଖରାପ ଆ ଦେହରେ କିଛି ବି ନାହିଁ। ଘର ଲୋକ ସମସ୍ତେ ଫ୍ୟାମିଲି ବସି ଦେଖିପାରିବେ। ମନ କିନ୍ତୁ ଏଣ୍ଟରଟେନମେଣ୍ଟ ନାଟକ, କମେଡ଼ି ଅଛି, ସବୁ ଅଛି, ମେଲୋଡ଼ି ଅଛି, ପ୍ରୋଗ୍ରାମ କିନ୍ତୁ ହାଇଲାଇଟ୍, କିନ୍ତୁ ଭଲ ଲାଗିବ। କିନ୍ତୁ ଏହା ଗଲାବେଳକୁ କାନ୍ଦି କାନ୍ଦିକା ଯିବେ। ଆଉ ଏଇଟା ହେଉଛି ଫାଷ୍ଟ।
ଏଇଟା ତ ନାଟକ
ଗଲାବେଳକୁ କାନ୍ଦି କାନ୍ଦିକା କିନ୍ତୁ ଏ ନାଟକରେ ଯିବେ। ମୁଁ ଏତିକି ତ ମୁଁ କହୁଛି, ଆମେ କ'ଣ, ଆମେ ତ ପୁଅ ପିଲା, ଆମେ ଦେଖିଲୁ ଆମ ଆଖିରେ ଲୁହ। ଲେଡ଼ିସ୍ ଆସୁଥିବେ, ସିଏ ତାଙ୍କୁ କ'ଣ କାନ୍ଦୁଥିବେ, ଆମେ ସେଇଟା ବି ଆମେ କହିପାରୁନୁ।
ଲେଡ଼ିସ୍ ବହୁତ ଆସିଛନ୍ତି, ସେମାନଙ୍କ ବି ଆଖିରେ ଲୁହ ଆସିଯାଉଛି, କିନ୍ତୁ କ୍ୟାପଚର ଭିଡ଼ିଓ ହେଇନାହିଁ, ହବ ଆଗକୁ ହବ।
ବହୁତ, କିନ୍ତୁ ଏତେ ଲୋକ ଏଠି ମାନେ ହାଉସଫୁଲ୍ ଲୋକ, ଆଉ ଆମେ ଘଣ୍ଟା ହେଲା ଲାଇନରେ ରହିଛୁ ଭିତରୁ କେମିତି।
ବର୍ଷା ଦିନେ ଏତେ ଲୋକମାନେ ଭାବୁନାହାନ୍ତି, ଏ ଶୀତ ଦିନେ ହେଇଥିଲେ ଆଉ କେତେ ଲୋକ ହେଇଥାନ୍ତେ। ବର୍ଷା ଦିନେ ସମ୍ପୂର୍ଣ୍ଣ ମାନେ ଇମାଜିନ୍ ବାହାରେ ଲୋକ।
ଯାହା ଭାଇ, ବହୁତ ବହୁତ ଧନ୍ୟବାଦ ଆଜି ନାଟକ ଦେଖିବାକୁ ଆସିଥିବାରୁ ଆମ ଟିମ୍ ତରଫରୁ ଆପଣଙ୍କୁ। ଆପଣଙ୍କ ଜୀବନ ଏମିତି ଚଲାପଥ କୁସୁମୟ ହେଉ। ଜୟ ଜଗନ୍ନାଥ।
ବଢ଼ିଆ ଲାଗିଲା।
ଆଗରୁ ବହୁତ ସାରା ନାଟକ ଦେଖିଥିବେ?
ହଁ।
ତ ଏଇ ନାଟକ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ଯୁବପିଢ଼ି ହେଉ କିମ୍ବା ମାନେ ଲୋକମାନଙ୍କୁ କିଛି ନୂତନ ଶିକ୍ଷା ଦେଉଛି କି?
ହଁ, ଶିକ୍ଷା।
ଆପଣ ଏଇ ନାଟକ ଦେଖିକି କ'ଣ ଶିଖିଲେ?
ମୁଁ ତ କାନ୍ଦି କାନ୍ଦିକା, ଦେଖୁନାହାନ୍ତି ମୋ ଆଖି କେମିତି।
ତ ନାଟକରେ ଆପଣ କାନ୍ଦିଛନ୍ତି?
ହଁ, ମଜା ନେଇଛି, ଭଲ, ଠିକ୍, କିଛି ଅସୁବିଧା ନାହିଁ, ବଢ଼ିଆ ହେଇଛି।
ତ ମୋଟାମୋଟି କହିବେ ଆପଣଙ୍କୁ ନାଟକ
ମୋତେ ପସନ୍ଦ, ହଁ, ଭଲ।
ଆପଣ ଯୋଉଠି ବସିଥିଲେ, ଆପଣଙ୍କ ପାଖାପାଖି ଯେମିତିକି ଆପଣ କହିଲେ ଆପଣ କାନ୍ଦିଛନ୍ତି।
ସମସ୍ତେ କାନ୍ଦୁଛନ୍ତି, ସ୍ତ୍ରୀ ଲୋକମାନେ ଦେଖିକି ଆମେ ଆଶ୍ଚର୍ଯ୍ୟ। ଆଉ ସେ ତ ଯେଉଁ କାନ୍ଦୁଛନ୍ତି, ସିନ୍ ଦେଖିକିଣି ତାକୁ ନ୍ୟାୟ ଦେଉ, ନ୍ୟାୟ ଦିଅନ୍ତୁ ବୋଲି କହିକିଣି ଆଉ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, ଏଇ ଭାଇମାନେ ସମସ୍ତେ ଆସିଥିଲେ ଆଜି ନାଟକ ଦେଖିବାକୁ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ନାଟକ ପୁରା ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ନଈର ନାଁ ବିଲୁଆ ଖାଇ। ତ ଚାଲନ୍ତୁ ପଚାରି ବୁଝିବା ନାଟକ ବିଷୟରେ, ନାଟକ କେମିତି ଲାଗିଲା। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ହେଲି ଉଦୟ ପାତ୍ର, ଡୁବୁରି ଆମ ଘର। ଆମର ତ ସେଠି ଚାରି ପାଞ୍ଚଟି ପାର୍ଟି ଅଛି। ଆଉ ଏ ବହିଟାକୁ 6-7 ଥର କଣ୍ଟିନ୍ୟୁ ନ ଦେଖିଲେ ବି ଭଲ ଲାଗିବନି। ମାନେ ଏତେ ସୁନ୍ଦର ଲାଗୁଛି, ଏତେ ମାନେ ସମସ୍ତଙ୍କ ଏଫର୍ଟଟା ଏତେ ସୁନ୍ଦର ଦେଇଛନ୍ତି, ମାନେ ଗୋଟେ ମିନିଟ୍ ବି ଆମେ ଉଠିନୁ।
ନାଟକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତ?
ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଛୁ। ଆଉ ଏଭଳିଆ ବହି ବି ଯେଉଁ ଦୀପକ ଜେନା ଲେଖିଛନ୍ତି, ଏଭଳିଆ ବହି ତାଙ୍କ ଲାଇଫରେ ଲେଖିନାହାନ୍ତି କି ଲେଖିବେନି। ମାନେ ଏତେ ଜିନିଷ ପୁରେଇଛନ୍ତି, ଲେଡ଼ିଜ୍ ମାନେ କ'ଣ ଦୁନିଆରେ କରିବା ଏଇଠି ଶିଖିବାର ଅଛି।
ଏଇ ନାଟକ।
ଏଇ ନାଟକ।
ତ ଆପଣ ଯୋଉଠି ବସିଥିଲେ, ଆପଣଙ୍କ ପାଖାପାଖି ଲୋକମାନଙ୍କ
କୌଣସି ଲୋକ ଉଠି ନାହାନ୍ତି। ମାନେ ବାହାରେ ଦୋକାନରେ କଥା ହେଉଛନ୍ତି, ଖାଇନାହାନ୍ତି ବି କେହି କିଛି, ଯାଉନାହାନ୍ତି ଖାଇବାକୁ ଯେ ଏଇଭଳିଆ ଶିବାନୀରେ ଯାତ୍ରା ହେଲେ ଲୋକ ଦୋକାନରେ ବିକ୍ରି ହେଉନି। ସିନା ପଦାକୁ ଗଲେ କିଏ କ'ଣ ଖାଇବ? ଶିବାନୀର ଏଇଟା ହେଲା ଗୋଟେ ଲସ୍ ଯେ ଲୋକ ପଦାକୁ ଯାଉନାହାନ୍ତି, ଦୋକାନରେ ବି ବିକ୍ରି ହେଉନି।
ଆପଣ ପଦାକୁ ଯାଇଛନ୍ତି କି ନାହିଁ?
ମୁଁ ଟୋଟାଲ ଯାଇନି, ମୁଁ ଏପର୍ଯ୍ୟନ୍ତ ବି ଯାଇନି। ତାଙ୍କୁ ଧନ୍ୟବାଦ ଦେବି ବୋଲି ଅଛି।
6ଟା ହେଲେ ବର୍ତ୍ତମାନ ବାହାରୁଛୁ।
ପୁରା ନାଟକ ସରିଲା ତ ବାହାରିଲେ?
ମାନେ ଏତେ ହଁ, ଯାତ୍ରା ମାନେ ଯାତ୍ରା ଏଇମାନଙ୍କୁ କ'ଣ ଯାତ୍ରା, ପଇସା ଦେଲେ ବି ପଇସା ଉଠିବ।
ତ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ହଲ୍ ଭିତରକୁ ଯେଉଁ ଦର୍ଶକ ବି ଆସିବେ, ସେମାନଙ୍କ ଆଶା ପୁରା fulfill।
ଶିବାନୀର ଶୁଣନ୍ତୁ, ଶିବାନୀର ପ୍ରତି କ୍ୟାମ୍ପରେ 1.5 ଲକ୍ଷ ଟଙ୍କାର ମାନେ ଦର୍ଶକ ତାଙ୍କର ଥାଆନ୍ତି। ତାର କାରଣ ତାର ବହି ଥାଏ, ଲୋକ ଆଇଲେ ପଇସା ଉଠିବ, ସେଇ ଇଏରେ ଆସନ୍ତି। ଆଉ ଇଏ ବହି ଗୋଟେ ଏ ବର୍ଷ ତ ଇଏ 200 250 ରାତି କରିବ ଆଉ।
ତ ଯେଉଁମାନେ ନାଟକ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଭୁବନରେ 2 ରାତି ହେଇଗଲାଣି, ଆଜି ତୃତୀୟ ରଜନୀରେ ତୃତୀୟ ଥର ପାଇଁ ଏଇ ନାଟକ। ତ ଯେଉଁମାନେ ନାଟକ ଦେଖିନାହାନ୍ତି ସେମାନଙ୍କୁ ଆପଣ କ'ଣ କହିବେ?
ସେମାନେ ଆସିକି ଏଠି ଦେଖିବା କଥା। ସ୍ତ୍ରୀ ଲୋକଙ୍କୁ ବିଶେଷ କରି ଆଣି ଦେଖାନ୍ତୁ। ସ୍ତ୍ରୀ ଲୋକ ଦେଖିଲେ ତାଙ୍କ ଭିତରେ ସଂଘର୍ଷ ଜିନିଷ ଆସିବ।
ଆପଣ ଆପଣଙ୍କ ଫ୍ୟାମିଲିକୁ ନେଇକି ଆସିବେ ତ?
ମୁଁ 100%। ମୁଁ କାଲି ପୁଣି ଆଣିକି ଆସିବି। ମୁଁ ଏଇଟା 6-7 ଥର ଦେଖି ସାରିଲା ପରେ ତାପରେ ଆଣିବି।
ନାଟକ ଯଦି ଆପଣ ନିଜେ 6-7 ଥର ଦେଖିବେ, ତାହେଲେ ତ ଅଲଗା ଲୋକମାନଙ୍କୁ ବି ଟିକଟ ମିଳିବା ମୁସ୍କିଲ ହେଇଯିବ ଆଗକୁ।
ମିଳିବନି। ଆପଣ ଦେଖନ୍ତୁ, 2 3ଟା କ୍ୟାମ୍ପ ଯାଉ, ଯେଉଁ ରିମୋଟ ଯାଉଛି, ଇଏ ତ ଆର ବହି କରିପାରିବେନି। ଏଇ ଗୋଟିଏ ବହି ସବୁବେଳେ କରିବେ, ଆର ବହି ହେବନି ଆଉ।
ଆଜି ଆପଣ ପାଖାପାଖି କେତେ ଜଣ ଆସିଥିଲେ ନାଟକ ଦେଖିବାକୁ?
ଆମେ ଆଇଥିଲୁ 7 ଜଣ।
7।
7 ଜଣ, କେହି ଯାଇନାହାନ୍ତି ପଦାକୁ। ଆମ ବି କେହି ଖାଇନୁ, ସେଇଠି ବସିଛୁ ଲାଷ୍ଟ ପର୍ଯ୍ୟନ୍ତ।
ନାଟକରେ ପୁରା ମଜା ନେଇଛନ୍ତି।
ବହୁତ ସୁନ୍ଦର ଯାତ୍ରା।
ତ ନାଟକ ଦେଖିକି ଆପଣଙ୍କ ଆଖିରୁ ଲୁହ ଆସିକି ନାହିଁ?
ମୁଁ 6-7ଟା ସିନିରେ କାନ୍ଦିଛି, ଥରେ କାନ୍ଦିନି।
6-7 ଥର?
ହଁ, ମୋତେ ଭାରି ଖରାପ ଲାଗୁଥାଏ, ଲୋକଟା ସବୁ ଅନଉଥାନ୍ତି, କ'ଣ କରିବି, ତ ଲୁହ ବାହାରୁଛି ଆଉ।
ତ ଆପଣଙ୍କ ପାଖାପାଖି ଆଉ କିଏ କାନ୍ଦିଛି କି ଆପଣଙ୍କୁ ଦେଖିକି?
ସମସ୍ତେ। ସେ ବା ଚେୟାର ଫେୟାର ଫିଙ୍ଗୁଥିଲେ, ତାଙ୍କୁ ଆମେ ବନ୍ଦ କରିଛୁ।
କମିଟି ବନ୍ଧୁଙ୍କ ନିଷ୍ପତ୍ତି କ୍ରମେ ପୁଣି ଥରେ ଆଉ ଥରେ ତୃତୀୟ ରଜନୀରେ ତୃତୀୟ ଥର ପାଇଁ ଏଇ ଯେଉଁ ମହୋତ୍ସବକାରୀ ନାଟକ